Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ରିଭ୍ୟୁ ନେଇକି ଆସିଛି। ଆଉ ବହୁତ ଜଣ ଭଉଣୀ ମୋତେ ପଚାରିଥିଲେ, ସେମାନଙ୍କର ଅଏଲି ସ୍କିନ୍ ଅଛି ଆଉ କମ୍ବିନେସନ୍ ସ୍କିନ୍ ଅଛି, ତ ସେମାନଙ୍କ ପାଇଁ କେଉଁ ମାର୍କେଟର କ୍ରିମ୍ ବହୁତ ବଢ଼ିଆ ଭାବେ କାମ ଦେବ ଆଉ କମ୍ ପ୍ରାଇସ୍ରେ ହେଇଯାଉଥିବ ଆଉ ଭଲ କ୍ରିମ୍ ଯଦି ଆପଣ ମାର୍କେଟରେ ଖୋଜୁଛନ୍ତି, ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ କ୍ରିମ୍ ନେଇକି ଆସିଛି। ଆପଣ ଏଇଟା ଲଗେଇ ପାରିବେ। ଯେଉଁମାନଙ୍କର ଅଏଲି ଟୁ କମ୍ବିନେସନ୍ ସ୍କିନ୍ ଅଛି, ବହୁତ ବଢ଼ିଆ କାମ ଦେବ। ଆଉ ଖାସ୍ କରି ଏଇଟା କମ୍ବିନେସନ୍ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ ଦେବ। ମୋର ଯେହେତୁ କମ୍ବିନେସନ୍ ସ୍କିନ୍, ମୁଁ ଏଇଟା ଟ୍ରାଏ କରୁଥିଲି। ଆଉ ଯେହେତୁ ମୋର ଏଇଟା କମ୍ବିନେସନ୍ ସ୍କିନ୍, ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ଆକୁ ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି, ଦେଖନ୍ତୁ। ମାନେ ଅଲମୋଷ୍ଟ ମୋର ଏଇଟା ସରିବା ଉପରେ, ଦେଖିପାରୁଥିବେ। ଏଥିରେ ମାନେ ଆଉ ନାହିଁ କହିଲେ ଚଳେ, ମାନେ ଅଳ୍ପ ଅଛି, ବହୁତ କମ୍ ଦିନ ଯିବ। ମୁଁ ଏଇଟା ପାଖାପାଖି 2ରୁ 3 ମାସ ୟୁଜ୍ କଲିଣି। ତ 2ରୁ 3 ମାସ ୟୁଜ୍ କଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେଉଛି। ତ ଏଇଟା ହେଉଛି Lakme 925 natural day cream, ଯେଉଁଟାକି SPF 20 ସହିତ ଆସିଥାଏ। ବହୁତ ଲୋକ ଥାଆନ୍ତି, ସନସ୍କ୍ରିନ୍ ଲଗେଇବାକୁ ଭୁଲି ଯାଆନ୍ତି, ତ ସେମାନେ ଏଇଟା ଲଗେଇଲା ଫଳରେ ସେମାନଙ୍କୁ ସନ୍ ପ୍ରୋଟେକ୍ସନ୍ ବି ମିଳିବ। କିନ୍ତୁ ମୁଁ କହିବି ଯେ ଯେଉଁମାନେ ଘରେ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ଠିକ୍ ଭାବେ କାମ ଦେବ, କାରଣ ଘରେ ରହିଲେ ବେଶୀ SPF ଦରକାର ପଡ଼ିନଥାଏ ଆମର, 20 ଟୁ 30 ହେଲେ ବି ଚଳିଯିବ। କିନ୍ତୁ ଯଦି ଆପଣ ବାହାରକୁ ଯାଉଛନ୍ତି, ମିନିମମ୍ SPF 40 ଆପଣଙ୍କୁ ଦରକାର। ତ ଆପଣ ସନସ୍କ୍ରିନ୍ ଲଗେଇବାକୁ ଜମା ବି ଭୁଲିବେନି। ତ ଆଜି ରିଭ୍ୟୁ କରିବା Lakme 925 natural day କ୍ରିମ୍ର। ଆର ଗୋଟେ ନାଇଟ୍ କ୍ରିମ୍ ବି ଆସୁଛି। ଯଦି ଆପଣ ବୋଥ୍ ଦୁଇଟାକୁ ନେଇକି ସକାଳେ ଆଉ ରାତିରେ ଲଗେଇବେ, ତ ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଆଉ ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟ ଏଥିରେ ଅଛି ମାନେ ଆଲୋଭେରା, ଯେଉଁଟାକି ସ୍କିନ୍କୁ ସ୍ମୁଥ୍ କରିଥାଏ ଆଉ ସ୍କିନ୍ର ଟେକ୍ସଚରକୁ ଏନହାନ୍ସ କରିବାରେ ବହୁତ ସାହାଯ୍ୟ କରିଥାଏ। ଆଉ ଆର ପ୍ରାଇସ୍ ବହୁତ କମ୍ ବି ଆସିଥାଏ, ଆପଣ ନେଇପାରିବେ। ଆର ପ୍ରାଇସ୍ ଆସେ, ରୁହନ୍ତୁ ମୁଁ କହିଦେଉଛି, ଆର ପ୍ରାଇସ୍ ଆସେ ₹375, କିନ୍ତୁ ଆପଣଙ୍କୁ ଆମାଜନରେ 200ରୁ 250 ଟଙ୍କା ଭିତରେ ମିଳିଯିବ। ଆଉ ଏବେ ଯେହେତୁ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଚାଲିଛି, ତ ଆପଣ ନେଇପାରିବେ, ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଆଉ ଆର ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 2 ବର୍ଷର ଗ୍ୟାପ୍ ଥାଏ। ତ ଆର ପ୍ରାଇସ୍ ହେଉଛି ₹375। ମୁଁ ଯେତେବେଳେ କିଣିଥିଲି, ଏଇଟା ₹375 ଥିଲା, କିନ୍ତୁ ଆପଣଙ୍କୁ ଆମାଜନରୁ ଟିକେ ନେଲେ ଏବେ କମ୍ ପଡ଼ିଯିବ, କାରଣ ଆର ପ୍ରାଇସ୍ ଏବେ ଟିକେ କମିଯାଇଛି। ଆଉ ଆପଣଙ୍କୁ ₹270 ଭିତରେ ମିଳିଯିବ। ଆଉ ଆର ଓରିଜିନାଲ୍ ପ୍ରାଇସ୍ ବି କମିଯାଇଛି। ଆଉ ଆପଣ 50 ଗ୍ରାମ ପ୍ରଡ଼କ୍ଟ 3ରୁ 4 ମାସ ଆପଣ ଆରାମସେ ୟୁଜ୍ କରିପାରିବେ। ରେଗୁଲାରଲି ଯଦି ୟୁଜ୍ କରୁଛନ୍ତି, କିଛି ଅସୁବିଧା ହେବନି। ମୁଁ ସବୁବେଳେ କହିଥାଏ, ଆପଣ ଯେକୌଣସି ଜିନିଷ ନିଅନ୍ତୁ, ଟିକେ ଭାବିକି ନିଅନ୍ତୁ, ମାନେ 100 ଟଙ୍କା ଅଧିକ ପଡ଼ୁ, ସବୁବେଳେ ଭଲ ଜିନିଷ ନିଅନ୍ତୁ। ଶସ୍ତା ପ୍ରଡ଼କ୍ଟ ଜମା ବି ୟୁଜ୍ କରନ୍ତୁ ନାହିଁ ଆପଣଙ୍କ ସ୍କିନ୍ ଉପରେ। ସେ ସ୍କିନ୍ କେୟାର ହେଉ କିମ୍ବା ମେକଅପ୍ ପ୍ରଡ଼କ୍ଟ ହେଉ, କୌଣସି ଶସ୍ତା ଜିନିଷ ୟୁଜ୍ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ଭବିଷ୍ୟତରେ ଡ୍ରାଏ ସ୍କିନ୍ ହେବ, ରିଙ୍କଲ୍ସ ଆସିବ ଆଉ ଆପଣଙ୍କର ମାନେ ଯେଉଁ ଦାଗ ସବୁ ହେଇଯାଏ ମୁହଁରେ, ସେଇଟା ହେବାର ଚାନ୍ସେସ୍ ବହୁତ ରହିଥାଏ। ଆଉ ଏଇଟା ଆପଣ ଯେତେବେଳେ ଲଗେଇବେ, ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟଲି ବ୍ରାଇଟ୍ ଲୁକ୍ ମିଳିଥାଏ, ଗୋଟେ ଗ୍ଲୋ ଇଫେକ୍ଟ ଦେଇଥାଏ ଆପଣଙ୍କ ସ୍କିନ୍କୁ, ଯେଉଁଟାକି ମୋତେ ମାନେ ପର୍ସନାଲି ଲାଗେ, ମୁଁ ଯେତେବେଳେ ଲଗାଏ ମୋତେ ଲାଗେ ଯେ ବହୁତ ବଢ଼ିଆ ଗୋଟେ ଗ୍ଲୋ ଆସିଯାଉଛି ସାଙ୍ଗେ ସାଙ୍ଗେ ଆଉ ଗୋଟେ ବ୍ରାଇଟର ଲୁକ୍ ଆସିଥାଏ। ଆଉ ଏଇଟା ଆପଣଙ୍କୁ UV protection ଦେଇଥାଏ। ସବୁଠୁ ବଡ଼ କଥା ହେଲା, ଆପଣ ଯଦି ଲ୍ୟାପଟପ୍ରେ ବି କାମ କରୁଛନ୍ତି, ଯେଉଁ ବ୍ଲୁ ଲାଇଟ୍ ଆସୁଛି, କିମ୍ବା ଆପଣ ମୋବାଇଲ ଯେତେବେଳେ ୟୁଜ୍ କରୁଛନ୍ତି, ଯେଉଁ ବ୍ଲୁ ଲାଇଟ୍ ଆସୁଛି, ସେଥିରୁ ମଧ୍ୟ ପ୍ରୋଟେକ୍ସନ୍ କରିଥାଏ। ଆଉ ଯେହେତୁ ଏଇଟା କମ୍ବିନେସନ୍ ସ୍କିନ୍ ପାଇଁ ତିଆରି ହେଇଛି, ତେଣୁକରି ଆର ଟେକ୍ସଚରଟା ମାନେ କ୍ରିମ୍ ଆଉ ଜେଲ୍କୁ ମିକ୍ସ କରିକି ଯେମିତି ବନେଇଲେ ଯେଉଁ ଟେକ୍ସଚର ଆସେ, ସେଇ ଟେକ୍ସଚରରେ ବନା ହେଇଛି। ତ ବେଶୀ ଆପଣଙ୍କୁ ଅଏଲି କରିବନି କି ବେଶୀ ଆପଣଙ୍କୁ ଡ୍ରାଏ କରିବନି, ପୁରା ନର୍ମାଲ ଲୁକ୍ ଦେବ ଆପଣଙ୍କୁ ଆଉ ଗୋଟେ ଇନଷ୍ଟାଣ୍ଟ ବ୍ରାଇଟ୍ ଲୁକ୍ ପ୍ରୋଭାଇଡ଼ କରିବ ଆଉ ଆପଣଙ୍କର ଡଲନେସ୍କୁ ଦୂର କରିବ। ଆପଣ ଏଇଟା ଯେତେବେଳେ ରେଗୁଲାରଲି ୟୁଜ୍ କରିବେ, ଦେଖିବେ ଆପଣଙ୍କର ଟ୍ୟାନିଂ ଯଦି ମୁହଁରେ ହେଇଥିବ, ସେଇଟା ବି ପଳେଇବ ଆଉ ଗୋଟେ ବଢ଼ିଆ ବ୍ରାଇଟର ଲୁକ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଆଉ ଏଇଟା ଗୋଟେ ଲାଇଟ୍ ୱେଟ୍ କ୍ରିମ୍ ହେଇଥାଏ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥାଏ, ଜମା ବି ଚିପଚିପା କରିନଥାଏ ଆପଣଙ୍କ ମୁହଁକୁ। ଯେଉଁମାନଙ୍କର କମ୍ବିନେସନ୍ ସ୍କିନ୍ ଅଛି କିମ୍ବା ଟିକେ ହାଲକା ଅଏଲି ସ୍କିନ୍ ଅଛି, ସେମାନେ ଆକୁ ମଷ୍ଟ ବାଏ କରନ୍ତୁ। ଜମା ବି ଆପଣ ରିଗ୍ରେଟ୍ ଫିଲ୍ କରିବେନି, କାରଣ ମୁଁ ପର୍ସନାଲି ସବୁ ଜିନିଷ ଲଙ୍ଗ୍ ଟାଇମ୍ ୟୁଜ୍ କଲା ପରେ ତାର ରିଭ୍ୟୁ ଦେଇଥାଏ। ଆଉ ମୋତେ ଯେଉଁଟା ପର୍ସନାଲି ୟୁଜ୍ ମାନେ ଭଲ ଲାଗିଥାଏ, ମୁଁ ତାର ହିଁ ରିଭ୍ୟୁ ଦେଇଥାଏ। ହଁ, ଏଇଟା ଗୋଟେ ବେଳେବେଳେ ଏମିତି ହୁଏ, ଯେଉଁ ପ୍ରଡ଼କ୍ଟଟା ମୋତେ ସୁଟ୍ କରୁଛି, ସେଇଟା ଆପଣଙ୍କୁ ସୁଟ୍ ନ କରିପାରେ, କାରଣ ବହୁତ ଲୋକ ଥାଆନ୍ତି, ନିଜର ସ୍କିନ୍ର ଟାଇପ୍ ନ ଜାଣିକି ପ୍ରଡ଼କ୍ଟ ନେଇଯାଆନ୍ତି। ତେଣୁକରି ବାର ବାର ମୁଁ ଏଥିରେ କହୁଛି, ଏଇଟା କମ୍ବିନେସନ୍ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଆଉ ଯଦି ହାଲକା ଅଏଲି ସ୍କିନ୍ ଅଛି, ତା ପାଇଁ ଏଇଟା ବହୁତ ଭଲ ହେଇଥାଏ। ତ ଏଇଟା ନିହାତି ଏବେ ଶୁଣିବେ। ଆଉ ମୁଁ ସବୁ ଭିଡ଼ିଓଜରେ ମୋର ଡିଟେଲ୍ସରେ କହିଥାଏ, ଯେକୌଣସି ପ୍ରଡ଼କ୍ଟ ଉପରେ ମୁଁ ରିଭ୍ୟୁ ଦେଇଥାଏ, ପୁରା ଡିଟେଲ୍ସରେ କହିଥାଏ କେଉଁ ସ୍କିନ୍ ବାଲା ନେବେ, କେଉଁ ସ୍କିନ୍ ବାଲା ଲଗେଇ ପାରିବେ। ତ ୟା ପ୍ରତି ନିହାତି ଏବେ ଧ୍ୟାନ ଦେବେ। ଆଉ ମୁଁ ଆଜି ଏଇଟା ଦେଖାଉଛି, ମାନେ ଆପଣ କିଏ ବି ହୁଅନ୍ତୁ, ୟୁଟ୍ୟୁବରେ ଆଜିକାଲି ସମସ୍ତେ ବହୁତ ସାରା ପ୍ରଡ଼କ୍ଟ ଦେଖାଉଛନ୍ତି। ତ ସେମିତି ନୁହଁ, ଯିଏ ଯାହା ଦେଖାଉଛି ସେମିତି ନେଇଯିବାଟା ଠିକ୍ ନୁହଁ। ଆପଣ ଦେଖନ୍ତୁ ଆପଣଙ୍କ ସ୍କିନ୍ର ଟେକ୍ସଚର କ'ଣ, ଆପଣଙ୍କର କେଉଁ ସ୍କିନ୍ ଟାଇପ୍, ସେଇ ଅନୁସାରେ ଆପଣ ପ୍ରଡ଼କ୍ଟକୁ ବାଏ କରିପାରିବେ। ଆଉ ଆର ମୁଁ ଲିଙ୍କ୍ ତଳେ ଦେଇଦେବି, ତ ଆପଣ ଆକୁ ବାଏ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯଦି ପାଇପାରୁନାହାନ୍ତି ଏମିତି ନର୍ମାଲି ଖୋଜିକି, ତ ଆପଣ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ମିଳିଯିବ।
ତ ଆପଣ ଏଇଟା ବାଇ କରିପାରିବେ। ମୋତେ ତ ଏଇଟା ବହୁତ ପସନ୍ଦ ଆସିଲା। ଆଉ ଆର ରିଭ୍ୟୁ ବହୁତ ବଡ଼ ନୁହଁ, ବହୁତ ଛୋଟ ଆକାରରେ ମୁଁ ଆର ରିଭ୍ୟୁଟା ଆପଣଙ୍କ ସହିତ ସେୟାର କରିଛି ଆଉ ମେନ୍ ମେନ୍ ପଏଣ୍ଟ ସେୟାର କରିଛି। ଯଦି ଆପଣଙ୍କର ଅଏଲ୍ ଟୁ କମ୍ବିନେସନ୍ ସ୍କିନ୍ ଅଛି, ତ ଆପଣ ଆକୁ ନେଇପାରିବେ। ହଁ, ଆଉ ଗୋଟେ କଥା ହେଲା, ଏଇଟା ଆପଣଙ୍କର ରେଗୁଲାର ୟୁଜ୍ କରିବା ଫଳରେ ଦେଖିବେ ଯେ ଛୋଟ ଛୋଟ ଦାଗ ଥାଏ ଆପଣଙ୍କ ମୁହଁରେ, ସେଇଟା ମଧ୍ୟ ରିଡ୍ୟୁସ୍ କରେଇବ। ତ ବହୁତ ବଢ଼ିଆ କ୍ରିମ୍, ତ ନେଇପାରିବେ। ତାହେଲେ ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ରିଭ୍ୟୁ ଭିଡ଼ିଓ ବି କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ମୋର ଯେକୌଣସି ସ୍କିନ୍ କେୟାର ହଉ, ରିଭ୍ୟୁ ହଉ, ଟିକେ ଲମ୍ବା ହେଇଯାଏ ଭିଡ଼ିଓ, କାରଣ ମୁଁ ପୁରା ଡିଟେଲ୍ସରେ କହିବାକୁ ଚେଷ୍ଟା କରିଥାଏ। ତ ଆପଣ ପୁରା ପେସେନ୍ସଲି ଟିକେ ଦେଖନ୍ତୁ ଦୟାକରି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ, ଡିଟେଲ୍ସଟା ଜାଣିଲେ ହିଁ ଆପଣ ଠିକ୍ ଜିନିଷ କିଣିପାରିବେ, ଠିକ୍ ଜିନିଷ ଲଗେଇ ପାରିବେ। ତାହେଲେ କେମିତି ଲାଗୁଛି ମୋ ଭିଡ଼ିଓକୁ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିପାରିବେ, ଆପଣଙ୍କ ମତାମତ ଦେଇପାରିବେ। ଆଉ ଆପଣ କାହା ଉପରେ ଭିଡ଼ିଓ ଚାହୁଁଛନ୍ତି, ସେଇଟା ମଧ୍ୟ ଲେଖିପାରିବେ। ମୁଁ ଆପଣଙ୍କ ପାଇଁ ନିହାତି ଭାବେ ନେଇକି ଆସିବାକୁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଗୋଟେ ଦେବେ, ସେୟାର ଗୋଟେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆମର କୁକିଂ ଚ୍ୟାନେଲକୁ ନିହାତି ଭାବେ ଭିଜିଟ୍ କରିବେ, ଯଦି ଭଲ ପାଆନ୍ତି କୁକିଂକୁ କିମ୍ବା ରୋଷେଇକୁ କିମ୍ବା ଖାଇବାକୁ। ତ ସେଇଠି ବହୁତ ବଢ଼ିଆ ବଢ଼ିଆ ରେସିପିସ୍ ମୁଁ ଅପଲୋଡ଼ କରିଥାଏ, ତ ନିହାତି ଭାବେ ଚେକ୍ କରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିପାରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଆଜି ପାଇଁ ଏତିକି, ବାଏ ବାଏ।